ଜୟ ଜଗନ୍ନାଥ, welcome back to my new vlog. ହେଉଛି 12 ମାସରେ 13 ପର୍ବ। ସେଇ 13 ପର୍ବରୁ ଆଜି ହେଉଛି ଗୋଟେ ପର୍ବ, ଯାହାର ନାଁ ହେଉଛି ଫଗୁ ଦଶମୀ। ମାସ ଶୁକ୍ଳପକ୍ଷ ଦଶମୀ ତିଥିକୁ ଫଗୁ ଦଶମୀ କୁହାଯାଏ। ଦିନଠାରୁ ଓଡ଼ିଶାର ଗାଁ ଗାଁ ମଧ୍ୟରେ ଦୋଳ ଉତ୍ସବ ପାଳିତ ହୋଇଥାଏ। ଏହି ଦିନ ରାଧାକୃଷ୍ଣଙ୍କ ବିଗ୍ରହକୁ ଫଗୁ ଅର୍ପଣ କରାଯାଏ ବା ଅବିର ଅର୍ପଣ କରାଯାଏ। ଏହାକୁ ଫଗୁ ଲାଗି ମଧ୍ୟ କୁହାଯାଏ। ଓଡ଼ିଶାର ସବୁ ସ୍ଥାନରେ ବିମାନକୁ ସୁସଜ୍ଜିତ କରି ଠାକୁରଙ୍କୁ ବସାଇ ଗାଁ ଗାଁ ମଧ୍ୟ ବୁଲାଇଥାଏ। ପ୍ରତି ଘର ଆଗରେ ମଧ୍ୟ ଠାକୁରଙ୍କୁ ଭୋଗ ଲାଗି ହେଇଥାଏ। ଦିନ ଶ୍ରୀକୃଷ୍ଣ ଓ ରାଧାଙ୍କ ପ୍ରେମ ଓ ବସନ୍ତ ଋତୁର ଆଗମନକୁ ମଧ୍ୟ ସୂଚାଇଥାଏ। ପରସ୍ପର ଲୋକଙ୍କୁ ରଙ୍ଗ ଲଗେଇ ଲଗେଇ ହେଇଥାନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ବିଶେଷ ନୀତିକାନ୍ତି ହୋଇଥାଏ। ଆଉ ଏହି ଦିନ ଓଡ଼ିଆମାନଙ୍କ ଗାଁ ଗହଳିରେ ନୃତ୍ୟ ସଙ୍ଗୀତ। ଏହି ରଙ୍ଗଲଗା ପର୍ବ ଆମକୁ ପ୍ରାକୃତିକ ପରିବେଶ ସହିତ ଭକ୍ତି ମାର୍ଗ ମଧ୍ୟ ଦର୍ଶନ କରାଇଥାଏ। ତ ଏବେ ଆସନ୍ତୁ ଯିବା, ଠାକୁର ଏବେ ବାହାରିଲେଣି ମନ୍ଦିରରୁ। ଚାଲନ୍ତୁ ଯିବା, ଠାକୁରଙ୍କୁ କାନ୍ଧେଇବା ଆଉ ଠାକୁର କେମିତି ଭୋଗ ଖାଉଛନ୍ତି ମୁଁ ଦେଖେଇବି। ଆପଣ ଆସନ୍ତୁ ମୋ ସହିତ। ବର୍ତ୍ତମାନ ଏଇ ଠାକୁର ମନ୍ଦିରରୁ ବାହାରି କରୁଛନ୍ତି। ଆମ ଗାଁରେ ଟିକେ ଝଗଡ଼ାଝାଟି ହେଇଯାଇଥିଲା, ତ ତେଣୁକରି ବର୍ତ୍ତମାନ ଦୋଳ କାନ୍ଧିଆ କାନ୍ଧିକି ନେଇକି ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ଦେଖ ଭାଇ, ମାଳି ଯାହାଙ୍କ ଦ୍ୱାରା ପ୍ରଥମେ ଠାକୁର ଆସିକି ଭୋଗ ଖାଆନ୍ତି। ଆଉ ୟା ନାଁ ହେଉଛି ବିଦ୍ୟାଧର ପାତ୍ର। କାହିଁ ଖାସ ଫଟୋ ଉଠଉଛୁ? ବର୍ତ୍ତମାନ ହନୁମାନଙ୍କ ଦୁଆର ଆଗରେ ଭୋଗ ଗୁଡ଼ା ଚାଲିଛି। ଆଜ୍ଞା, ଗ୍ରାମ ଦେବତୀଙ୍କ ପାଖରେ ଭୋଗ ଲାଗି ହଉଛି। ମତେ ପ୍ରଭୁଙ୍କୁ। ଆଉ ଏପଟେ ଆମର ବାବୁନି ଭାଇ ଆଉ ଘନିଆ ଭାଇ ସେପଟେ, ଆଉ ଏପଟେ ଅର୍ଜୁନ ଭାଇ ଭୋଗ ନେଇକି ଯାଉଛନ୍ତି। ଅର୍ଜୁନ ଭାଇ, ଭୋଗ ସରିଲାଣି? ହଁ, ଲାଇନ କଟି ଯାଇଛି।
ମମରାଇ କଣ ଦିଅ, କାଇଁ ଲାଇନ ଗଲା ମମରାଇ? ଆଉ ତମ ତ ଲାଇନ ଗଲା, କଣ ଦିଅ?
ଭୋଗ ଦେବା ପାଇଁ, କାନ୍ଦେଇବା ପାଇଁ ରେଡି। କାନା କାନ୍ଧଉନୁ, କାନ୍ଧଉନୁ। ଏଇଠି ଆମର ଗ୍ୟାସ ଲାଇଟ୍ ବ୍ୟବସ୍ଥା ହେଇଛି। ଏରାର ଦୁଆରୁ ବର୍ତ୍ତମାନ ଭୋଗ ଖାଇ ଦେଇଛନ୍ତି। ଏବେ ଯିବେ ତ୍ରିନାଥ ଠାକୁରଙ୍କ ପାଖରେ ଭୋଗ ଖାଇବେ।
ତ୍ରିନାଥ ଭୋଗ ଖାଇବେ ପୁଣି।
କାନ୍ଧିବା ପାଇଁ ପୁରା ସ୍ୱତନ୍ତ୍ର ଆଙ୍କୁ ଛତିଶଗଡ଼ରୁ ଧରା ହେଇକି ଆଇଛି। ଛତିଶଗଡ଼ରୁ ଧରା ହେଇକି ଆସିଛନ୍ତି।
ହୁଁ।
କାହିଁକି ଭୋଗ? ଗୋଟେ ନୂଆ ବଡ଼ା ପାଖରେ ନୂଆ ଘର ପ୍ରତିଷ୍ଠା ହବ। ବର୍ତ୍ତମାନ ସେଇଠିକି ଯାଉଛନ୍ତି ଠାକୁର ଭୋଗ ଖାଇବାକୁ ପ୍ରଥମ ଥର ଏଇ ବର୍ଷ ନୂଆ। କେତେ ଟଙ୍କା ଦକ୍ଷିଣା ଦେଇଛୁ? କେତେ ଟଙ୍କା ଦକ୍ଷିଣା? ଠାକୁର ଏଇଠୁ ବର୍ତ୍ତମାନ ରିଟର୍ନ କରିବେ। ରିଟର୍ନ କରିକି ସେପଟ ସାଇକି ଯିବେ ଭୋଗ ଖାଇବାକୁ, ତାପରେ ଯିବେ ଆମ ସାଇକି ଭୋଗ ଖାଇବାକୁ।
କାନ୍ଧେଇଥିଲା ଏଇଠି ନଈକିରି ଏପଟକୁ ବାହାରି।
ବର୍ତ୍ତମାନ ଏପଟ ସାଇକି ଚାଲିଲେ ଠାକୁର ଭୋଗ ଖାଇବାକୁ।
ସିଆଡ଼େ ଖସର ଖସର।
ଯାଉଛି, ମତେ ଧରେଇଛି ଦୁଇଟି।
ଆମର ଫଟୋ ଉଠଉନୁ।
ବର୍ତ୍ତମାନ ଭାଇ ଏପଟ ସାଇଡରୁ ଭୋଗ ଖାଇକି ଆସିଲେ ଏଠି, ବର୍ତ୍ତମାନ ଆମ ପଟେ ଖାଇକି ଏଥର ଯିବେ। ଏଇଟା ହଉଛି ଆଉ ଗୋଟେ ଆମ ଭାଇଙ୍କ ଘର। चाहोगे तुम्हारा छत्तीसगढ़ में ऐसा होता है?
नहीं, ये बेहतरीन हो रहा है उड़ीसा में। मेरा फर्स्ट टाइम है।
मजा आ रहा है ना?
मैं चाहूँगा हर वर्ष इस उत्सव में शामिल हूँ।
हाँ, ओके, ठीक है, ठीक है, आओ, सब हर टाइम welcome हो।
ठीक है, आ जाओ। ठीक। हाँ।
ଭାଇନା ଦ୍ୱାରା ଭୋଗ ଖିଆ ସରିଗଲା, ଆମ ଦ୍ୱାରା ଏଥର ଭୋଗ ଖାଇବେ। କେଲା ଚାମୁଣ୍ଡା ଏଠି ଠିଆ ହେଇନି ଦେଖ। ଗାଧେଇନି। ଏଇଟା ନା ପିଲା ଏଠି ମାନେ ଚଉଠୁଣା କାନ୍ଧେଇ ପାରୁନି ବୋଲି ଘଣ୍ଟ ଧରିକି ବଇଛି।
ହାପି ହୋଲି।
କଣ କିରେ?
ହାପି ହୋଲି।
ତାର ଶେଷ ଭୋଗ ଗଣେଶଙ୍କ ପାଖରେ ହଉଛି, ୟା ପରେ ମନ୍ଦିରକୁ ପଳେଇବେ ଠାକୁର। ଏବେ ବର୍ତ୍ତମାନ ଭାଇ ମନ୍ଦିର ଠିକି ଯିବେ ଠାକୁର। ହଁ, ଭାଇନା ଆସିକି ମନ୍ଦିର ଖୋଲି ଦେଇଛନ୍ତି ଆଉ ଠାକୁର ମନ୍ଦିର ଭିତରକୁ ଯିବେ। ବର୍ତ୍ତମାନ ଆସିକି ଟାଇମ୍ ବାଜିଲାଣି 3:30। ବର୍ତ୍ତମାନ ଆମ ଗାଁରୁ ବି ଭୋଗ ଖାଇବା ସରିଗଲା। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଯେତେ ଥାଇ ଆମେ ଭିଡ଼ିଓ କ୍ୟାସେଟ୍ କରିବ। ଆମେ ତ ଡାକିବା ଜେନେରାଲ, ଯଦି ସେ ଚାବି ଦେଇଦେଲା ଆମକୁ କିଛି କଥା ନାହିଁ।
ଭଲ।
ଚାବି ଯଦି ନ ଦିଏ, ପରବର୍ତ୍ତୀ ଅବସ୍ଥାରେ ମୁଁ ଗାଁ ଯାଇକି ଜଗିକି ଠିଆ ଦେବ ନା ଟ୍ରଷ୍ଟି ଜଗିବ ନା କ'ଣ? ଉତ୍ତର ମୋତେ ଦିଅ।
ଗାଁ ଯାଇକି କିଏ ଦାୟୀ ହେବେ ନା ଟ୍ରଷ୍ଟି କ'ଣ ଦାୟୀ ହେବ?
ଗାଁ ଯାଇକି ଦାୟୀ। ତାପରେ ବାଟ ଯାହା କରିବା, ସମସ୍ତେ ଉପସ୍ଥିତ ହେଇକି ତାଙ୍କୁ ଡକାଯିବ।